So hello dear students, this is your Parmeshwar sir. Once again, thank you to all of my students for just watching this video and welcome to our channel Quit Not Classes. By the way, ପୂର୍ବ ବିଷୟ ମୁଁ ତୁମ ପାଇଁ ଅଲରେଡ଼ି ପଢ଼ାଇ ରଖିଛି। ଫାଷ୍ଟ ଅଧ୍ୟାୟଟା ପଢ଼ାଇଥିଲି। ଆଜି ଆମେ ସେକେଣ୍ଡ ଅଧ୍ୟାୟ ପଢ଼ୁଛୁ ବା ଦ୍ୱିତୀୟ ଅଧ୍ୟାୟ ପଢ଼ୁଛୁ, ଭୌତିକ ଆଉ ରାସାୟନିକ ପରିବର୍ତ୍ତନ। ଏହି ପରିବର୍ତ୍ତନ ବା ଯେଉଁ ଆମର ଭୌତିକ ପରିବର୍ତ୍ତନ କ'ଣ ଆଉ ରାସାୟନିକ ପରିବର୍ତ୍ତନ କ'ଣ, ସେମାନେ ପିଲାମାନେ ସାଧାରଣତଃ କନଫ୍ୟୁଜନ୍ ହୁଅନ୍ତି। ଆମ ଚତୁଃପାର୍ଶ୍ୱରେ ବହୁତ ସାରା ପରିବର୍ତ୍ତନ ହେଉଛି, ବଟ୍ ଆମେ ସେଇଟାକୁ ଜାଣିପାରୁନୁ କେଉଁଟା ହେଉଛି ଭୌତିକ ପରିବର୍ତ୍ତନ, କେଉଁଟା ହେଉଛି ରାସାୟନିକ ପରିବର୍ତ୍ତନ। ତ ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ ଯାହା ବି ସବୁ ଡିଟେଲ୍ ଅଛି, ମୁଁ ତାକୁ ବିଟ୍ ବାଇ ବିଟ୍ ସବୁ ମାନେ ସର୍ଟକଟ୍ରେ କହିଦେବି। ଗୋଟେ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ମାନେ ବିଷୟଟା ପଢ଼ାଇଦେବା, ଓଭରାଲ୍ ଡିସ୍କସନ୍ କରିଦେବା। ନିହାତି ଭାବରେ ତୁମେ ଟିକେ ଧୈର୍ଯ୍ୟ ଧର ଆଉ ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ, ନିହାତି ଭାବରେ ଟିକେ ବଡ଼ ହେଇକି ଟିକେ ହେଲ୍ପ କର, ସବସ୍କ୍ରାଇବ୍ କର ଆଉ ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ବାସ୍, ଏତିକି ଥିଲା ରିକ୍ୱେଷ୍ଟ। ଚାଲ, ଏବେ ବର୍ତ୍ତମାନ ଆମେ ପଢ଼ିବା। ତ ଦେଖ ପିଲାମାନେ, ଭୌତିକ ଆଉ ରାସାୟନିକ ପରିବର୍ତ୍ତନ କ'ଣ? ଭୌତିକ ପରିବର୍ତ୍ତନ ମାନେ ଯେଉଁ ପରିବର୍ତ୍ତନ ସାଧାରଣତଃ କ'ଣ ହେଉଛି ନା ଆମ ଚତୁଃପାର୍ଶ୍ୱରେ ଘଟୁଛି, ସେଇଟା ଫେରି ଆସୁଛି, ମାନେ ସେଥିରେ କିଛି ନୂଆ ଜିନିଷ ତିଆରି ହେଉନି, ସେଇଟା ହେଲା ଓଭରାଲି ଭୌତିକ ପରିବର୍ତ୍ତନ। ଆଉ ରାସାୟନିକ ପରିବର୍ତ୍ତନରେ ସମ୍ପୂର୍ଣ୍ଣ ଭାବରେ ନୂଆ ଜିନିଷ ତିଆରି ହେଉଛି। ଚାଲ, ଆମେ ବର୍ତ୍ତମାନ ଆଗକୁ ଯିବା, ସବୁ ଦେଖିବା ଗୋଟେ ଗୋଟେ। ତ ଏଠି ଯେଉଁ ପଦାର୍ଥ ଅଛି, ତୁମେ ସେଇଟାକୁ ପରିବର୍ତ୍ତିତ ଅବସ୍ଥା ମାନେ କ'ଣ କ'ଣ ସବୁ, କେଉଁ ପଦାର୍ଥ କେଉଁଥିରେ ପରିବର୍ତ୍ତନ ହେଉଛି, ତୁମେ ଚତୁଃପାର୍ଶ୍ୱରେ ମାନେ we see different types of changes in our surroundings. ତ ଆମ ଚତୁଃପାର୍ଶ୍ୱରେ ନିହାତି ଭାବରେ ଆମେ ବହୁତ ପ୍ରକାର ପରିବର୍ତ୍ତନ ସବୁ ଦେଖିଥାଉ। ଫୁଲରୁ ଫଳ ହେଉଛି, ଆଉ ତୁମେ ଛୋଟରୁ ବଡ଼ ହେଉଛ, ଆଉ ଭାତ ରୋଷେଇ ହେଉଛି, ଚାଉଳରୁ ଭାତ ହେଉଛି, ଏମିତି ବହୁତ ସାରା ପରିବର୍ତ୍ତନ ଆମ ଲାଇଫ୍ରେ ଆମେ ଦେଖିଥାଉ। ତ ସେଗୁଡ଼ାକୁ ସବୁ ଏଇଠି ଲେଖିବାର ଅଛି ଆଉ ସେ ପଦାର୍ଥକୁ ଲେଖିବାର ଅଛି ଆଉ ସେ କେଉଁଥିରେ ସବୁ ପରିବର୍ତ୍ତନ ହେଉଛି, ସେଇଟାକୁ ଏଇ ଜାଗାରେ ଲେଖିବାର ଅଛି। ତ ବର୍ତ୍ତମାନ ଏଇଟା ତୁମେ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ଆମେ ଆସିବା। ଏଠି କିଛି ଅଛି ଯେଉଁଟା ମାନେ ୟାକୁ ନେଇକି ସବୁ ଆରି ଭିତରେ ଲେଖିବାର ଅଛି, କେଉଁଟା ଭୌତିକ ପରିବର୍ତ୍ତନ ଆଉ କେଉଁଟା ରାସାୟନିକ ପରିବର୍ତ୍ତନ। ଦେଖ, ମୁଁ ତୁମକୁ ବୁଝେଇ ଦେଉଛି ଟିକେ ଭୌତିକ ପରିବର୍ତ୍ତନ କ'ଣ, ଯେଉଁଟାକି ଆଉ ରିଟର୍ଣ୍ଣ କରିବନି, ଗୋଟେ ସ୍ୱତନ୍ତ୍ର ଭାବରେ ନୂଆ ଜିନିଷଟେ ତିଆରି ହେଇଯିବ, ଗୋଟେ ଭୌତିକ ପରିବର୍ତ୍ତନ ନା। ସେଇଟା ଯଦି ନୂଆ ପରିବର୍ତ୍ତନ ହେଇଗଲା, ତାହେଲେ ସେଇଟା ରାସାୟନିକ ପରିବର୍ତ୍ତନ କୁହାଯିବ। କିନ୍ତୁ ଯଦି ନର୍ମାଲ, ଯେମିତିକି ଏକ୍ଜାମ୍ପଲ୍ ନେଇଯାଅ, ଗୋଟେ ଚିନି କୁ ନିଅ, ପାଣିରେ ଗୋଳେଇ ଦିଅ, ତାପରେ ପିଅ, ଦେଖିବ ସେ ମିଠା ମିଠା ଲାଗୁଛି। ତ କିଛି ନୂଆ ଜିନିଷ ତିଆରି ହେଲା ନାହିଁ ବୋଲି ଚିନି ଚିନି ହିସାବରେ ଲାଗିଲା। ଆଉ ଲୁଣକୁ ନେଲେ, ଲୁଣ ମଧ୍ୟ ଗୋଳେଇ ଦେଲେ ସେମିତି କିଛି ମାନେ ତା'ର ଚେଞ୍ଜେସ୍ ଆସିବନି। ତ ସେଗୁଡ଼ା ସବୁ ଭୌତିକ ପରିବର୍ତ୍ତନ କହନ୍ତି। ଗୋଟେ ଏକ୍ଜାମ୍ପଲ୍ ନିଅ, ମାନେ ଜଳକୁ ନିଅ। ଜଳଟା ଯେତେବେଳେ ଟେମ୍ପରେଚର୍ କମ୍ ରହୁଛି, ସେତେବେଳେ ସେ କଠିନ ଅବସ୍ଥାରେ ରହୁଛି। ବଟ୍ ଯେତେବେଳେ ଟେମ୍ପରେଚର୍ ହାଇ ରହୁଛି, ଏକ୍ସେସ୍ ଯେଉଁଟାକି ମୋର୍ ଦେନ୍ 100 ଡିଗ୍ରୀ ସେଲସିୟସ୍ ରହୁଛି, ସେତେବେଳେ ସେଇଟା କ'ଣ ହେଉଛି ନା ଏଭାପୋରେଟ୍ ହେଇଯାଉଛି ବା ବାଷ୍ପ ହେଇଯାଉଛି। ବାଷ୍ପ ହେଲା ପରେ ସେଇଟା ବାଷ୍ପୀୟ ଗ୍ୟାସୀୟ ଆକାରରେ ରହୁଛି। ତ ଏମିତି ପଦାର୍ଥ ସବୁ ତିନିଟା ଫର୍ମାଟ୍ ଅଛି ନା ନାହିଁ? ତ ସେଗୁଡ଼ା ସବୁ ଯେଉଁ ଚେଞ୍ଜେସ୍ ଆସୁଛି, ସେଇଟା ସବୁ ଭୌତିକ ପରିବର୍ତ୍ତନ, ବୁଝିପାରୁଛ? କିନ୍ତୁ ଗୋଟେ ଅଲଗା ଅଲଗା ଡିଫରେଣ୍ଟ ଜିନିଷ ଯଦି ଲାଗିବ, ଦେଖ, ବାସି ପଖାଳଟା ଖଟା ଲାଗୁଛି, ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ। ତାର କାରଣ ହେଉଛି ଆମେ ଯେତେବେଳେ ଭାତଟା ନର୍ମାଲ୍ ଖାଉଥିଲେ, ସେତେବେଳେ ସେ ଖଟା ଲାଗୁନଥିଲା। କିନ୍ତୁ ଯେତେବେଳେ ବାସି ହେଇଗଲା, ତାର ଗୋଟେ ସ୍ୱାଦରେ ପରିବର୍ତ୍ତନ ଆସିଗଲା, ଗନ୍ଧରେ ପରିବର୍ତ୍ତନ ଆସିଯିବ, ସ୍ଲାଇଟଲି ରଙ୍ଗରେ ବି ପରିବର୍ତ୍ତନ ଆସିଯିବ। ଏଇସବୁ ଯଦି କିଛି ପରିବର୍ତ୍ତନ ଆସିଯାଉଛି, ତାହେଲେ ସେଇଟା ଗୋଟେ ନିହାତି ଭାବରେ ରାସାୟନିକ ପ୍ରତିକ୍ରିୟା ହେଇଥିବ। ତୁମେ ଦେଖିଥିବ, ଲୁଣରେ ଯଦି ଲେମ୍ବୁଟେ ଚିପୁଡ଼ି ଦେଉଛ, ସେ ଟିକେ ଭାୟୋଲେଟ୍ କଲର୍ ହେଇଯାଉଛି ବା ଟିକେ ଆମର ଯେଉଁ ବ୍ଲୁ ଟାଇପ୍ର କଲର୍ଟା ଆସିଯାଉଛି। ସେଇଟା ହେଉଛି that's because of chemical reaction, ବୁଝିପାରିଲ? ତ ଏଇସବୁ ଜିନିଷ ଗୁଡ଼ା ତୁମେ ଆରାମସେ କରିପାରିବ। ଯେମିତିକି ବାଇଗଣରେ କାଟି ଯେଉଁ ରଖିଦେଉଛ, ରଙ୍ଗ ପରିବର୍ତ୍ତନ ହେଉଛି, ସେଇଟା ଗୋଟେ ରାସାୟନିକ ପରିବର୍ତ୍ତନ। କାରଣ ସେ ଯେଉଁ ରଙ୍ଗଟା ତିଆରି ହେଉଛି, ସେ ନୂଆ ନୂଆ ଜିନିଷ, ସେଇଟା ଆଉ ପୁରୁଣା ଜିନିଷ ନାହିଁ। ମାନେ ସେଥିରୁ ଅକ୍ସିଜେନ୍ ସହିତ କଣ୍ଟାକ୍ଟରେ ଆସେ, ସେ ଗୋଟେ ନୂଆ ଜିନିଷ ତିଆରି ହେଇଯାଉଛି, ଯାହାଫଳରେ କି ସେଇଟା ଗୋଟେ ରାସାୟନିକ ପରିବର୍ତ୍ତନ କୁହାଯିବ। ସେମିତି ବାସି ପଖାଳ ଖଟା ଲାଗୁଛି, ଏଇଟା ବି ରାସାୟନିକ ପରିବର୍ତ୍ତନ। ଗୋଟେ ସରୁ ସୂତାକୁ ତୁମେ ବଙ୍କେଇକି ଯଦି 8 ଲେଖିବ, ତାହେଲେ ତାକୁ ଯଦି ବଙ୍କେଇ ଲେଖିଲେ ସେ କ'ଣ ନୂଆ ଜିନିଷ ତିଆରି ହେଇଯିବ? ସେ ତାରକୁ ତାର ରହିବ, କେବଳ ତୁମେ ତାକୁ ସେପ୍ ଚେଞ୍ଜ କରି ଯାହା ଗୋଟେ ଡିଫରେଣ୍ଟ ଟାଇପ୍ର କରିବ। ତ ସେଇଟା ମଧ୍ୟ ଗୋଟେ ଭୌତିକ ପରିବର୍ତ୍ତନ, ସେଇଟା ରାସାୟନିକ ପରିବର୍ତ୍ତନ ନୁହେଁ, ହେଲା କି? ସାଇକେଲ ଟ୍ୟୁବରେ ପମ୍ପ ଦେବ, ଏଇଟା କିଛି ନୂଆ କଥା ଘଟୁନି, ସେଥିପାଇଁ ଭୌତିକ ପରିବର୍ତ୍ତନ। ଆଉ ବାଣ ଫୁଟିବା ପରି, ବାଣ ଫଟକା ଫୁଟି ଯେଉଁ ଶବ୍ଦ ହେବା, ଏତେ ଶବ୍ଦଟା ଗୋଟେ ଭୌତିକ ପରିବର୍ତ୍ତନ, ସେଥିରେ କିଛି ମତଲବ ନାହିଁ। କିନ୍ତୁ ବାଣ ଯେଉଁଟା ଫୁଟୁଛି, ସେଇଟା ହେଉଛି ରାସାୟନିକ ପରିବର୍ତ୍ତନ। କାରଣ ହେଉଛି ଆମେ ସେ ଯେଉଁ ବାରୁଦ ଗୁଡ଼ାକ ଫୁଟିଗଲା ପରେ ଯେଉଁଟା ପୋଡ଼ିଯାଉଛି ଅଙ୍ଗାରେ, ମାନେ ଯେଉଁ ପାଉଁଶ ଭଳିଆ ହେଇଯାଉଛି, ତାକୁ ପୁଣି ଥରେ କଲେକ୍ଟ କରି ଆମେ ଆଉ ଥରେ ବାଣ ତିଆରି କରିପାରିବା ନାହିଁ। ସେଥିପାଇଁ ଗୋଟେ ରାସାୟନିକ ପରିବର୍ତ୍ତନ, ବୁଝିପାରୁଛ ନା ନାହିଁ? ସାଇକେଲ ଟ୍ୟୁବ୍ରେ ଯେଉଁ ପମ୍ପ ଦେଉଛ, ଇଏ ବି କିଛି ନୂଆ କଥା ନୁହେଁ, ଏଇଟା ଭୌତିକ ପରିବର୍ତ୍ତନ। ଚ ଗୁଣ୍ଡରୁ ଯଦି ଚ ଖଡ଼ି ତୁମେ ତିଆରି କରିଦେଲ, ସିଏ ବି ଗୋଟେ ଭୌତିକ ପରିବର୍ତ୍ତନ, ବୁଝିପାରିଲ? କାରଣ ତା ଦେହରେ କିଛି ନୂଆ ଜିନିଷ ତିଆରି ହେଇନି, ତ ସେଇଟାକୁ ତୁମେ ଫିଲ୍ କରିପାରିବ। ତାପରେ ବର୍ତ୍ତମାନ ଆମେ ଯିବା କିଛି ଯେଉଁଟା ଆମର ସାରଣୀରେ ଦେଇଛି 2.2ରେ, ଭୌତିକ ଆଉ ରାସାୟନିକ ପରିବର୍ତ୍ତନ ତୁଳନା କରିବା। କେମିତି ଜାଣିବା କେଉଁଟା ଭୌତିକ ପରିବର୍ତ୍ତନ, କେଉଁଟା ରାସାୟନିକ ପରିବର୍ତ୍ତନ? ଦେଖ, ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହେବ ନା। ତ ଏବେ କହିଲି ଯେ ଭୌତିକ ପରିବର୍ତ୍ତନରେ କିଛି ନୂଆ ଜିନିଷ ସୃଷ୍ଟି ହୁଏ ନା, ସେ ଯାହା ଥିବ ସେୟା, ସେ ନିଜ ନିଜ ଷ୍ଟେଟ୍ରେ ଥିବେ। ମନେକର ଚିନିକୁ ପାଣି ଭିତରେ ମିଶାଇଦେଲ, ତାହେଲେ କ'ଣ ହେଲା? ଚିନି ସେ ପାଣି ଭିତରେ ରହିଲା, କିଛି ନୂଆ ଜିନିଷ ତାକୁ କରିପାରିଲା ନାହିଁ। ସେଥିପାଇଁ ସେଇଟା ଗୋଟେ କ'ଣ ହେଇଯିବ? ଗୋଟେ ଭୌତିକ ପରିବର୍ତ୍ତନ ହେଇଯିବ। କିନ୍ତୁ ତୁମେ ଯଦି ଅଲଗା ଅଲଗା ଦୁଇଟା ଜିନିଷ, ମନେକର NaCl ଯେଉଁଟା ଆମେ କହୁଛୁ, ସୋଡ଼ିୟମ୍ ଅଛି ଆଉ କ୍ଲୋରିନ୍ ଅଛି, ମିଶାଇ ଦେଲା ପରେ ସୋଡ଼ିୟମ୍ କ୍ଲୋରାଇଡ଼୍ ହେଉଛି। ତ ସେ ଦୁଇଟା ଜିନିଷ ଅଲଗା ଥିଲା, ମିଶିଲା ପରେ ଏମିତି ସେମାନଙ୍କର ଭିତରେ କଣିକାମାନଙ୍କ ଭିତରେ ବଣ୍ଡିଙ୍ଗ ହେଲା ବା ବନ୍ଧ ସୃଷ୍ଟି ହେଲା, ଯାହାଫଳରେ କି ସେ ବନ୍ଧ ଦ୍ୱାରା ସେମାନେ ବାନ୍ଧି ହେଇକି ରହିଲେ, ହେଲା କି, ପ୍ଲସ୍ ମାଇନସ୍ ଚାର୍ଜ ଦ୍ୱାରା ବାନ୍ଧି ହେଇକି ରହିଲେ, ତାହେଲେ ତୁମେ କହିପାରିବ ସେଇଟା ଗୋଟେ ରାସାୟନିକ ପରିବର୍ତ୍ତନ ହେଲା। ତେଣୁ ସୋଡ଼ିୟମ୍ କ୍ଲୋରାଇଡ଼୍ ଯେଉଁ ତିଆରି ହେଇଛି, ସେଇଟା ଗୋଟେ ରାସାୟନିକ ପରିବର୍ତ୍ତନରେ ହିଁ ତିଆରି ହେଇଛି, ବୁଝିପାରୁଛ? କିନ୍ତୁ ସିଏ ଲୁଣକୁ ଏତେ ସହଜରେ ଭାଙ୍ଗି ହେଉନି ବୋଲି ସେଇଟା ପାଣିରେ ମିଶି ରହିଲେ ସେଇଟା ଗୋଟେ ଭୌତିକ ପରିବର୍ତ୍ତନ କୁହାଯିବ, ବୁଝିଲା? ତାହେଲେ ଏଇ ପରିବର୍ତ୍ତନ କଲେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ଉତ୍ପନ୍ନ ହେବ। ଭୌତିକ ପରିବର୍ତ୍ତନରେ କିଛି ବି ନୂତନ ପଦାର୍ଥ ଉତ୍ପନ୍ନ ହେବାର ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ନିହାତି ଭାବରେ ନୂତନ ପଦାର୍ଥଟା ଉତ୍ପନ୍ନ ହେବ। ପଦାର୍ଥରେ ଏଇଠି କ'ଣ ହେବ ନା, ଏଇଟା ଅସ୍ଥାୟୀ ଆଉ ସରି ପ୍ରତ୍ୟାବର୍ତ୍ତୀ। ମାନେ ଯଦି ଜଳଟା ବରଫ ହେଇଯାଇଛି, ପୁଣି ଥରେ ବରଫ ବି ଜଳ ହେଇଯିବ ଇଜିଲି। ମାନେ ଯଦି ଚେଞ୍ଜ ହେଇଗଲା, ଟେମ୍ପରେଚର୍ ବଢ଼େଇ ଦିଆଗଲା, ତାହେଲେ ଅଟୋମେଟିକ୍ ବରଫଟା ଜଳ ହେଇଯିବ। ତାହେଲେ ଏଇଟା ହେଉଛି ଅସ୍ଥାୟୀ, ମାନେ ଏ ସ୍ଥିର ହେଇକି ରହିପାରିବ ନାହିଁ। ଏଇଟା ହେଉଛି ପ୍ରତ୍ୟାବର୍ତ୍ତୀ, ସେଥିପାଇଁ ଫେରି ଆସିବ, ତା ନିଜ ଅବସ୍ଥାକୁ ପୁଣି ଥରେ ଫେରି ଆସିବ। କିନ୍ତୁ ଏଥିରେ ଯେଉଁଟା ହେଇଗଲା, ମନେକର NaCl କଥା କହୁଥିଲି, ଯେମିତି ଗ୍ଲୁକୋଜ୍ ମଲିକୁଲ୍ C6H12O6, ତ ସେମାନଙ୍କର ଏମିତି କମ୍ବିନେସନ୍ ହେଇଛି, ସ୍ଥାୟୀ ଭାବରେ କମ୍ବିନେସନ୍ ହେଇଯାଇଛି, ସେ ଆଉ ଫେରିବେ ନାହିଁ, ସେଥିପାଇଁ ତାକୁ ଅପ୍ରତ୍ୟାବର୍ତ୍ତୀ କୁହାହେଉଛି। ଆଉ କ'ଣ, ଏହାଦ୍ୱାରା କିଛି ଓଜନ ହ୍ରାସ ବୃଦ୍ଧି ଆଉ ହୁଏ ନାହିଁ। ମତଲବ ଯଦି 500 ml ପାଣି ତୁମ ପାଖରେ ଅଛି, ତା ଦେହରେ ତୁମେ 200 ଗ୍ରାମର ଚିନି ପକାଇଦେଲ, ତାହେଲେ ମିଶିକି ସେମାନେ 700 ଗ୍ରାମ ହେଇଗଲେ, ବୁଝିପାରୁଛ ନା ନାହିଁ? କିନ୍ତୁ ଏ ଯେଉଁ ରାସାୟନିକ ପରିବର୍ତ୍ତନରେ ସେମିତି ହୁଏନି। ଯଦି ତୁମେ କାଠ ଓଜନ କଲ, ଗୋଟେ କୁଇଣ୍ଟାଲ କାଠ ଆଣିଲ, ତାପରେ ତାକୁ ଜାଳି ସାରିଲ, ତାପରେ ସେ ଅଙ୍ଗାର ହେଇଗଲା, ସେ ଅଙ୍ଗାରଟାକୁ ନେଇ ତୁମେ ଯଦି ଓଜନ କରିବ, ତାହେଲେ ନିହାତି ଭାବରେ ସେ ଓଜନଟା କମ୍ ହେବ, ବୁଝିଲେ କି? ତେଣୁ ଆଉ କିଛି ଜିନିଷ ଅଛି, ରାସାୟନିକ ପ୍ରତିକ୍ରିୟା ପରେ ଅକ୍ସିଜେନ୍ ଯେତେବେଳେ ସେମାନଙ୍କ ସହିତ ଆଡ଼୍ ହେଇଯାଏ, ତାପରେ ସେମାନେ ଓଜନ ବି ବଢ଼ିଯାଏ। ତ ଏମିତିରେ ଏଇ ଯେଉଁ ଜିନିଷଟା କୁହାହେଉଛି, ପ୍ରକୃତରେ କାହାରି ହ୍ରାସ ବୃଦ୍ଧି ହୁଏ ନାହିଁ, କିନ୍ତୁ ଏଇ ଯେଉଁ ରାସାୟନିକ ପରିବର୍ତ୍ତନ ହେଉଛି, ସେଇଟା ତୁମେ ଏଇଥିପାଇଁ ଏବେ ମନେ ରଖିବ, ଯେତେବେଳେ ବଡ଼ ହେବ, ହାୟର କ୍ଲାସ୍ରେ ପଢ଼ିବ, ଦେଖିବ ରାସାୟନିକ ପ୍ରତିକ୍ରିୟାରେ ସବୁ ଜିନିଷ ଯେଉଁଗୁଡ଼ା ସବୁ ଧୂଆଁ ନିଆଁ ଯାହା ବି ସବୁ ବାହାରିଲା ବାଇ ପ୍ରଡ଼କ୍ଟ, ତାକୁ ସବୁ ଯଦି ଆକୁମୁଲେଟ୍ କରିଦିଆଯିବ ବା କମ୍ବାଇନ୍ କରିଦିଆଯିବ, ତାହେଲେ ସିଏ ବି ସେଇ ଅପରିବର୍ତ୍ତିତ ରହିବ, ମାନେ ମତଲବ ତା'ର ଯେଉଁ ପଦାର୍ଥର ଓଜନ ସେ ଏକା ରହିବ। କିନ୍ତୁ ଆମର ଏବେ ଛୋଟ ଅବସ୍ଥାରେ, ତୁମେ ସବୁ ଛୋଟ ପିଲା ଏବେ ତୁମେ ଜାଣ ଯେ ଏଥିରେ ଯେଉଁ ଓଜନର ହ୍ରାସ ବୃଦ୍ଧି ହେବ, ବୁଝିହେଲା? ତାପରେ କ'ଣ ହେଉଛି ଦେଖ, ଆଉ ଏଥିରେ କିଛି ଯେଉଁ ଆମର ଉତ୍ତାପର ହ୍ରାସ ବୃଦ୍ଧି ହୁଏ ନାହିଁ, ବୁଝିପାରୁଛ ନା ନାହିଁ? ହେଇପାରେ ନ ହେଇପାରେ, ଗ୍ୟାରେଣ୍ଟି ନାହିଁ। ମତଲବ ଏଥିରେ ଯଦି ମନେକର ଆମର ଗୋଟେ ମାନେ ରସନା ପାଣି କରୁଛେ, ଗୋଟେ ଚିନି ଲୁଣକୁ ଗୋଳେଇକି ଗୋଟେ ଧନ୍ୟ ପାଣି କରୁଛେ, ତାହେଲେ ସେଇଟା କ'ଣ ହେଉଛି? ତା ଦେହରେ କିଛି ଟେମ୍ପରେଚର୍ ମାନେ ବଢ଼ୁନି କି ଟେମ୍ପରେଚର୍ କିଛି କମୁନି। ତ ନର୍ମାଲି ସେଇଟା କ'ଣ ହୁଏ? ଟେମ୍ପରେଚର୍ କମ୍ ବେଶୀ ହୁଏ ନାହିଁ ବେସିକାଲି। କିନ୍ତୁ ଏଥିରେ କିନ୍ତୁ କମ୍ପଲସରି, ବୁଝିପାରୁଛ ନା ନାହିଁ? ଉତ୍ତାପ କମିବ ନହେଲେ ବଢ଼ିବ। ଯଦି ବଢ଼ିଲା ତାହେଲେ ତାକୁ ଏକ୍ଜୋଥର୍ମିକ୍ ରିଆକ୍ସନ୍ କହନ୍ତି ବା ତାପ ଉତ୍ପାଦୀ ରିଆକ୍ସନ୍ କହନ୍ତି। ଆଉ ଯଦି ତାପମାତ୍ରା କମୁଛି କୌଣସି ରିଆକ୍ସନ୍ରେ, ତାହେଲେ ସେଇଟାକୁ ଏଣ୍ଡୋଥର୍ମିକ୍ ରିଆକ୍ସନ୍ ବା ତାପ ଶୋଷୀ ରିଆକ୍ସନ୍ କୁହାଯାଏ। ବୁଝିପାରୁଛ ନା ନାହିଁ? ସେ କିନ୍ତୁ ରାସାୟନିକ ପ୍ରତିକ୍ରିୟା ସେସବୁ। ତାହେଲେ ଏଇଠି କ'ଣ ହେଇଛି ଦେଖ, ଏ ପର୍ଯ୍ୟନ୍ତ ଆ ଦେହରେ କ'ଣ ହେଉଛି ନା ଧର୍ମ, ରାସାୟନିକ ଧର୍ମରେ କିଛି ପରିବର୍ତ୍ତନ ହୁଏ ନାହିଁ। କେଉଁଟା ଭୌତିକ ପରିବର୍ତ୍ତନ ଆମେ ଯେଉଁଟା ଦେଖୁଛୁ, ସେଥିରେ ସେମାନଙ୍କ ଭିତରେ ବଣ୍ଡିଙ୍ଗ ଯେଉଁ ହେଇଛି, ସେ ବଣ୍ଡିଙ୍ଗ ଭିତରେ କିଛି ପରିବର୍ତ୍ତନ ହେବ ନାହିଁ, ସେମିତି ସେମାନେ ରହିବେ। ମନେକର ଲୁଣ ଅଛି ବର୍ତ୍ତମାନ କାହା ଭିତରେ, ପାଣି ଭିତରେ ଆୟନ ସୃଷ୍ଟି କରି ଅଛି, Na+ Cl- ଅଛି, ବଟ୍ ସେମାନେ ପୁଣି ଥରେ ସେମାନେ ପରସ୍ପରକୁ ଯୋଡ଼ି ହେଇକି ରହିଯିବେ। ସେମାନଙ୍କର ଧର୍ମ, ରାସାୟନିକ ଧର୍ମରେ କିଛି ପରିବର୍ତ୍ତନ ହେବ ନାହିଁ, ଚାର୍ଜ ପାର୍ଟିକଲ୍ ହେଇ ରହିବେ ସେମାନେ, କିଛି ପରିବର୍ତ୍ତନ। ସେମିତି ଚିନି ମିଶାଇ ଦେଇଛ, ଚିନି ତା ଭିତରେ ଅଛି, ବୁଝିପାରିଲ? ତ ତାର କିଛି ରାସାୟନିକ ପରିବର୍ତ୍ତନ ହେଉନି, ଅର୍ଥ ରାସାୟନିକ ଧର୍ମରେ କିଛି ପରିବର୍ତ୍ତନ ହେଉନି। ସେମାନଙ୍କର କେମିକାଲ ବଣ୍ଡିଙ୍ଗ ଯେଉଁଟା ହେଉଛି, ବଣ୍ଡ ଯେଉଁଟା ପ୍ଲସ୍ ମାଇନସ୍ ଯୋଡ଼ି ଯୋଡ଼ି ହେଉଛନ୍ତି, ସେମାନଙ୍କ ଭିତରେ କିଛି ପରିବର୍ତ୍ତନ ହେଉନି, ସେମାନେ ସେମିତି ସ୍ଥିର ରହୁଛନ୍ତି ତା ଭିତରେ, ହେଲା କି? କିନ୍ତୁ ଏଥିରେ କ'ଣ? କିନ୍ତୁ କମ୍ପଲସରି ଏଥିରେ ବଣ୍ଡ ତିଆରି ହେବ, ଅର୍ଥ ବଣ୍ଡିଙ୍ଗ ଭାଙ୍ଗିବ ନହେଲେ ବଣ୍ଡ ନୂଆ ତିଆରି ହେବ। ଏମିତି ସବୁ ଜିନିଷ ହେଲେ ନୂଆ ଗୋଟେ ପଦାର୍ଥ ତିଆରି ହେବ ବା ଆମେ ତାକୁ ରାସାୟନିକ ପରିବର୍ତ୍ତନରେ ଗୋଟେ ଉତ୍ପାଦ ଯେଉଁଟା ତିଆରି ବି ହେବ, ତାକୁ କମ୍ପାଉଣ୍ଡ କହିବା, ଅର୍ଥ ଆମର ଯେଉଁ ଯୌଗିକ କହିବା, ବୁଝିଲା? ରାସାୟନିକ ପ୍ରତିକ୍ରିୟାରୁ ଯେଉଁଟା ବି ସୃଷ୍ଟି ହେଲା ଗୋଟେ ଯୌଗିକ କୁହାଯିବ, ହେଲା? ଆଉ ଏଇ ଯେଉଁ ଆମର ଭୌତିକରେ ଯଦି ମିଶିମାଶି କେହି ରହିଲେ, ଭୌତିକ ଧର୍ମ ତାଙ୍କର ରହିଲା, କେହି କାହାକୁ ଚେଞ୍ଜ ଚାଞ୍ଜ ହେଲେ ନାହିଁ, ତାହେଲେ ସେମାନଙ୍କୁ ମିଶ୍ରଣ କୁହାଯିବ, ହେଲା? ତାପରେ ରାସାୟନିକ ପ୍ରତିକ୍ରିୟା ମୁଁ ଅଲମୋଷ୍ଟ ମୁଁ କହିସାରିଛି, ତାର କେତେଟା ଏକ୍ଜାମ୍ପଲ୍ ଏଠି ଦେଇଛି ଦେଖ। ଯେହେତୁ ଆମେ ଭିନେଗାର ଆଉ ଖାଇବା ସୋଡ଼ାକୁ ମିଶାଇ ଦେବ, ହେଲା, ଭିନେଗାରରେ ଖାଇବା ସୋଡ଼ା ମିଶାଇ ଦେବ, ତା ଦେହରେ ଦେଖିବ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଗୁଡ଼ାକ ବୁଡ଼ୁ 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 ହେଇ ବାହାରିବ। ସେ ଯେଉଁ ବୁଦୁ ବୁଦୁ ହେଇକି ବାହାରୁଥିବା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍କୁ ଯଦି ତୁମେ ଚୂନ ପାଣି ବା ତାକୁ ଲାଇମ୍ ୱାଟର୍ କହନ୍ତି, ଏତେ ବାଟ ଯାଏ ଚୂନ ପାଣି ଅଛି, ଯଦି ତୁମେ ତା ଭିତରେ ଏଣ୍ଟ୍ରି କରିଦେଲ, ତାହେଲେ ଫଟକା ଗୁଡ଼ିକ ସବୁ ୟା ଭିତରକୁ ପଶିବ, ଯେଉଁଟାକି କାର୍ବନ ଡାଇଅକ୍ସାଇଡ଼ ସିଏ ରିଆକ୍ସନ୍ କରିଯିବ କାହା ସହିତ? ଲାଇମ୍ ୱାଟର୍ ସହିତ, ମାନେ ଚୂନ ପାଣି ସହିତ ରିଆକ୍ଟ କଲା ପରେ ବା ରାସାୟନିକ ପ୍ରତିକ୍ରିୟା କଲା ପରେ ସେ କ'ଣ ହେବ ନା ନୂତନ ପଦାର୍ଥ ତିଆରି ହେବ, ଯେଉଁଟାକି ହ୍ୱାଇଟ୍ କଲର୍ ପ୍ରିସିପିଟେଟ୍ ରହିବ ବା ହ୍ୱାଇଟ୍ କଲର୍ ଦେଖାଯିବ, ଯେଉଁଟାକୁ ଆମେ କହୁଛୁ କ'ଣ ନା ଦୁଧିଆ ରଙ୍ଗ ହେଇଗଲା ବୋଲି କହୁଛୁ। ତାହେଲେ ଏଇଟା ନିହାତି ଭାବରେ ଗୋଟେ ରାସାୟନିକ ପ୍ରତିକ୍ରିୟା ହେଲା। ତ ଏମିତି ନକରି ତୁମେ ଯଦି ପାଟିରେ ଷ୍ଟ୍ର ଲଗେଇ ଫୁଙ୍କିବ, ତଥାପି ଏ କଲର୍ଟା ଧଳା ଆସିଯିବ। କାରଣ ହେଉଛି ଆମ ପାଟିରେ ଯେଉଁଟା ଆମେ ଏକ୍ସେଲ୍ କରୁଛୁ ବା ଯେଉଁଟା ନିଶ୍ୱାସ ଛାଡ଼ୁଛୁ, ସେଇଟା ମାନେ ଚୂନ ପାଣି ସହିତ ମିଶି ତାକୁ ଦୁଧିଆ ରଙ୍ଗ କରିଦେବ। ଅର୍ଥାତ୍ କାର୍ବନ ଡାଇଅକ୍ସାଇଡ଼ଟା ହେଉଛି ବେସିକ୍ ଜିନିଷ, ଯେଉଁଟାକି ଏ ଚୂନ ପାଣିଟାକୁ ଦୁଧିଆ ରଙ୍ଗ ବା ଧଳା ରଙ୍ଗ କରିଦେଉଛି। ହେଲା, ତାପରେ ଆଉ ଟିକେ ଆଗକୁ ଯିବା। ଏଠି ଯଦି ତୁମେ ସେମିତି ଗୋଟେ ମିକ୍ସ କରିବ, ଏଠି ଦେଇଛି ଦେଖ, ଗୋଟେ ଚାମଚରେ ମାନେ ଗୋଟେ କିଛି ପାଣି ନେଇଯିବ, ନେଇସାରିଲା ପରେ କପର ସଲଫେଟ୍ ପକାଇବ, ଯେଉଁଟାକୁ ତୁତିଆ କହନ୍ତି, ଆଉ କିଛି ଅବଶ୍ୟ ମାନେ ପାଣି ଟିକେ ମିଶାଇଦେଲ, ମିଶାଇ ଦ୍ରବଣ କରିବ। ସୁବିଧା ଯଦି ତୁମ ପାଖରେ ହେଲା, ତାହେଲେ ତା ଦେହରେ ଟିକେ ଲଘୁ ଗନ୍ଧକ ଅମ୍ଳ ପକାଇଦେବ, ତାକୁ ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ଼୍ କହନ୍ତି। ହେଲା, ମାନେ ପାଣି ସହିତ ମିଶିଥିବା ସଲଫ୍ୟୁରିକ୍ ଏସିଡ଼୍ H2SO4, ବୁଝିହେଲା? ତ କପର ସଲଫେଟ୍ ଆଉ ସଲଫ୍ୟୁରିକ୍ ଏସିଡ଼୍ ମିଶାଇଦେଲ ପାଣିରେ, ତାପରେ ଦେଖିବ ତାକୁ ଗୋଟେ ତା ରଙ୍ଗଟା ଏମିତି କିଛି ହେଇଯିବ। ରଙ୍ଗ ହେଇଗଲା ପରେ ତା ଭିତରେ ଗୋଟେ ମାନେ ଆମର କଣ୍ଟା ଗୋଟେ ପକାଇଦିଅ। କଣ୍ଟା ପକାଇ ଦେଇ କିଛି ସମୟ ଛାଡ଼ିଦିଅ। ଛାଡ଼ିଦେବ, ଦେଖିବ କିଛି ସମୟ ପରେ କ'ଣ ହେବ ନା ଆ କଲର୍ଟା ବ୍ଲୁରୁ ହେଇଯିବ ଗ୍ରୀନ୍ ହେଇଯିବ, ଗ୍ରୀନ୍ ହେଇଯିବ। ଆଉ ଇଏର ଯେଉଁ ଆମର ଆ ଉପରେ ଗୋଟେ ମାନେ ରଷ୍ଟ ଲାଗିଯାଇଥିବ। କାହା ଉପରେ? ଇଏ ପୁରା ପୁରା ପରିଷ୍କାର କଣ୍ଟାଟା ପୁରା ରଷ୍ଟ ଲାଗିଯାଇଥିବ, ବୁଝିପାରିଲ? ଏଇଟା ପରୀକ୍ଷା କରି ଦେଖିବ। ଏଇଟା ମଧ୍ୟ ଗୋଟେ ରାସାୟନିକ ପ୍ରତିକ୍ରିୟା। ଆଉ କ'ଣ ଦେଇଛି ରାସାୟନିକ ପ୍ରତିକ୍ରିୟା? ଏଇଠି ଦେଇଛି ନିମ୍ନ ସାରଣୀଟି ପୂରଣ କର। ପରିବର୍ତ୍ତନ କ'ଣ କ'ଣ ହେଉଛି, ନୂତନ ପଦାର୍ଥ ଉତ୍ପନ୍ନ ହେଉଛି କି ନାହିଁ, ମୂଳ ପଦାର୍ଥ ଫେରି ପାଅ କି ନାହିଁ, ମାନେ କେଉଁଟା ତିଆରି ହେଇଗଲା ପରେ, ଯେମିତିକି କ୍ଷୀର ଦହିରେ ପରିଣତ ହେଇଗଲା, ତାପରେ ମାନେ ପୁଣି ଥରେ ଦହିରୁ କ୍ଷୀର ତିଆରି କରି ହେବ କି, ସେଇଗୁଡ଼ା କହୁଛି ମୂଳ ପଦାର୍ଥ ଫେରି ପାଇବ କି ନାହିଁ, ସେଇଟା ଲେଖିବ। ଆଉ ଏହା ଭୌତିକ ନା ରାସାୟନିକ ପରିବର୍ତ୍ତନ? ଯଦି ଫେରି ପାରିଲ ତାହେଲେ ଇଜିଲି, ଯଦି ତୁମେ ଫେରି ପାଉଛ ତାହେଲେ ସେ ଫେରି ପାଉଛ ଜିନିଷଟାକୁ, ତାହେଲେ ସେଇଟା ହେଉଛି ଭୌତିକ ପରିବର୍ତ୍ତନ। ଆଉ ଯଦି ଫେରି ପାଉନାହିଁ, ପୁରା ନୂଆ ଭାବରେ ନୂତନ ଭାବରେ ଗୋଟେ କିଛି ଜିନିଷ ତିଆରି ହେଇଗଲା, ତାହେଲେ ସେଇଟା ହେଉଛି ରାସାୟନିକ ପରିବର୍ତ୍ତନ। ହେଲା କି? ତାପରେ ଏଇଟା ତୁମେ କମ୍ପ୍ଲିଟ୍ କରିଦେବ। ଯଦି ବି କେଉଁଠି ଅସୁବିଧା ହେଲା କମେଣ୍ଟ କରିବ। ତାପରେ ରାସାୟନିକ ସମୀକରଣ ମଧ୍ୟ ଲେଖିବାକୁ ପଡ଼ିବ। ରାସାୟନିକ ସମୀକରଣ ଏମିତି ଆମେ ଖାଲି ନାଁରେ ଲେଖିପାରିବା ନାହିଁ। ଏଇଠି ଟିକେ ଆଗକୁ ଚାଲ, ମୁଁ କହିଦେଉଛି କେମିତି ଲେଖିବ। ମନେକର ଏଇଠି ଦେଖ ଗୋଟେ, ଏଇଠିକି ଆସ। ଏଇଠି Mg magnesium, ଏଠି ହେଉଛି ଅକ୍ସିଜେନ୍, ହେଲା କି? ତ ଏଇଠି ତିଆରି ହେଇଛି magnesium oxide, Bai the MgO। ତ ଏଇଠି ତାପ ଦେଲେ ଅକ୍ସିଜେନ୍ ସହିତ ତାପ ଯଦି ମାନେ ଦେବ, ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ପରେ ଯଦି ତାପ ବା କିଛି ଟେମ୍ପରେଚର୍ ପ୍ରୋଭାଇଡ଼ କଲ, ତାହେଲେ ସେଇଟା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିଣତ ହେଇଯିବ। ତ ହେଲା ଯେ ଏଇଠି ଟିକେ ଭଲସେ ବୁଝ ଗୋଟେ ସମୀକରଣ କେମିତି ଲେଖା ହେଇଛି। ସମୀକରଣ ଏଇଟା ହେଉଛି ବାମ ପାର୍ଶ୍ୱ, ଏପଟଟା ହେଉଛି ଦକ୍ଷିଣ ପାର୍ଶ୍ୱ, ଆଉ ମଝିରେ ଗୋଟେ ତୀର ଦିଆହେଇଛି। ଆଉ ଯେତେକ ଏମାନଙ୍କୁ ସବୁ କହନ୍ତି ଆମର, ଏଟାକୁ ତ ଉତ୍ପାଦ କହନ୍ତି ଆଉ ଏମାନଙ୍କୁ ପ୍ରତିକାରକ ସବୁ କହନ୍ତି। ତ ଇଏ ଦୁଇଟା ପ୍ରତିକାରକ ଅଛି, ମିଶିଲା ପରେ ତାପ ଦିଆହେଇଛି କାଟାଲିଷ୍ଟ ହିସାବରେ। ତାପ ଗୋଟେ ଦିଆହେଇଛି, ତାପ ନହେଲେ ଏଇଟା ହେଇପାରିବ ନାହିଁ, ବୁଝିପାରୁଛ ନା? ତେଣୁ MgO ତିଆରି ହେଇଛି, ସେଇଟା ଗୋଟେ ଉତ୍ପାଦ ହେଲା। ତ ଏପଟେ ସବୁ ପ୍ରତିକାରକ ଲେଖା ହୁଏ, ଏପଟରେ ଉତ୍ପାଦ ଲେଖା ହୁଏ ଡାହାଣ ପଟରେ, ମଝିରେ ଗୋଟେ ତୀର ଚିହ୍ନ ରୁହେ। ଆଉ ତାକୁ ସମତୁଲ କରିବାକୁ ପଡ଼ିବ। ଯେମିତିକି ଏଠି ଦେଖ, ସମତୁଲ ଯେପର୍ଯ୍ୟନ୍ତ ନଥିବ ତାକୁ ଅନବାଲାନ୍ସ କୁହାଯାଏ ବା ତାକୁ କଙ୍କାଳ, ସରି, ଏଇଠି ଦେଖାଉଛି, ଏଇଠି ଦେଖ ଲେଖା ହେଇଛି, ଯଦି ଭଲସେ ସମତୁଲ ନ ହୋଇଛି ତାହେଲେ ତାକୁ କଙ୍କାଳ ବା ସ୍କେଲେଟାଲ ବା ତାକୁ ଅସମତୁଲ ଅନବାଲାନ୍ସଡ ସମୀକରଣ କୁହାଯିବ। କାହିଁକିନା ତୁମେ ଜାଣିଛ, ଗୋଟେ ରାସାୟନିକ ପ୍ରତିକ୍ରିୟା ହେଉ କିମ୍ବା ଭୌତିକ ପରିବର୍ତ୍ତନ ହେଉ, ସେଥିରେ ଯେଉଁ ଆମର ପ୍ରଡ଼କ୍ଟଟା ତିଆରି ହେବ ତା'ର ଯେଉଁ ମାସ୍ ବା ବସ୍ତୁତ୍ୱ ମଧ୍ୟ ଏମାନଙ୍କ ବସ୍ତୁତ୍ୱ ସହିତ ସମାନ ରହିବା ଦରକାର। କିନ୍ତୁ ଏଠି Mg ଗୋଟିଏ ଅଛି, ଏଠି Mg ଗୋଟିଏ ଅଛି, ଠିକ୍ ଅଛି। କିନ୍ତୁ ଏଠି ଦେଖ ଅକ୍ସିଜେନ୍ ଦୁଇଟା ଅଛି, କିନ୍ତୁ ଏଠି ଅକ୍ସିଜେନ୍ ଗୋଟିଏ ଅଛି, ତେଣୁ ଏଇଟା ଅନବାଲାନ୍ସଡ ଅଛି। ତ ତାକୁ ବାଲାନ୍ସ କରାହେବ କେମିତି, ତାକୁ ମୁଁ ଆଉ ଗୋଟେ ଭିଡ଼ିଓରେ କହିଦେବି। ଏଠି ଯେତେବେଳେ ବାଲାନ୍ସ କରିସାରିବ ତାପରେ ସେଇଟା କ'ଣ, ତା ମଝିରେ ସମାନ ଚିହ୍ନଟା ଦିଆହେବ। ସମାନ ଚିହ୍ନ ଦେଲେ ସେଇଟା ବାଲାନ୍ସ ହେଇଗଲା, ବୁଝିପାରୁଛ ନା ନାହିଁ? ତାପରେ ଯେପର୍ଯ୍ୟନ୍ତ ସମାନ ନ ହୋଇଥିବ ସେ ପର୍ଯ୍ୟନ୍ତ ତୀର ଚିହ୍ନ ଦିଆହେଉଥିବ। ତ ଏଇଗୁଡ଼ା ଟିକେ ବେସିକାଲି ମନେ ରଖିବ। ତାପରେ ଆସ, ଏଇଟା ତ ସବୁ ହେଇସାରିଛି, ଏଇଟା ବାଲାନ୍ସ ଦିଆହେଇଛି। ଯେଉଁଟା ବି ନ ଜାଣିପାରିବ ତାକୁ ନିହାତି ଭାବରେ ଆମେ ବାସ୍ ସରିଲା, ଏ ବିଷୟଟା ତ ସରିଗଲା, ବୁଝିଲେ?
କିନ୍ତୁ ଯଦି ବି ତୁମ ଭିତରେ ତା ଭିତରେ କିଛି ଡାଉଟ୍ ରହିଗଲା, ପଢ଼ିଲା ପରେ, ଡିଟେଲରେ ପଢ଼ିଲା ପରେ ଯଦି କିଛି ଡାଉଟ୍ ରହିଯାଇଛି, ନିହାତି ଭାବରେ ମୋତେ କମେଣ୍ଟ କରିବ, ତୁମ ପାଇଁ ମୁଁ ନିହାତି ଭାବରେ ଭିଡ଼ିଓ ବନାଇଦେବି। ସୋ ଲାଷ୍ଟଲି ପୁଣି ଥରେ ସେଇ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ଭିଡ଼ିଓଟିକୁ ଦେଖି ସାରିଲଣି ବା ଭଲ ଲାଗିଲା, ନିହାତି ଭାବରେ ତୁମ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଲାଇକ୍ ମଧ୍ୟ କର। ତ I am waiting for your okay.